ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ ଭକ୍ତ ଚେତାଇବା ପାଇଁ, ଚାହିଁ ଜକ ଜକ ବୋଲୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ। ଏଇ କ୍ଷେତ୍ର ହେଉଛି ସେଇଭଳି କ୍ଷେତ୍ର ଯେଉଁ କ୍ଷେତ୍ରକୁ ପୃଥିବୀର ଭକ୍ତମାନେ ଅପେକ୍ଷା କରିକି ଆସିବେ। ଭକ୍ତମାନଙ୍କୁ ଦ୍ୱାଦଶ ଗୋପାଳ, ପଞ୍ଚସଖା, 16 ସର୍ଦ୍ଦାର, ଅଷ୍ଟପାଟବଂଶୀ, 64 ଦେବୀ, ତାଙ୍କୁ ସାଡ଼ୁ ନିର୍ଦ୍ଦେଶ ହେବ। ସେ ତୁଳସୀ ବୃକ୍ଷ ରହିଛନ୍ତି, ଯେତେବେଳେ ପ୍ରଭୁ ଆସିବେ ସେ ତୁଳସୀ ତାଙ୍କ ସେବାରେ ଲାଗିବେ। ଏବଂ ଇଏ ମାଳିକାର ଗୁହ୍ୟ କଥା ସବୁ। ସାଧୁ ନଦୀ ନାରୀ ଅବହେଳିତ ହୁଅନ୍ତି, ସେତେବେଳେ ଦେଖିବ ଯେ ଆସିଗଲା ବିପଦ ବଳାର ପରିବର୍ତ୍ତନ ପ୍ରତି ଯୁଗରେ ହେଇଛି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତରେ ଖେଳ ଖେଳିବେ ପ୍ରଭୁ ସେହି ଠାବରେ। କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବେ ଦର୍ଶନେ ଶ୍ରୀ ଜଗନ୍ନାଥ। ମୁଁ ଯିବି ସ୍ୱୟଂ ଅଜନ୍ମା ବ୍ରହ୍ମ ନିଜେ, ଯିଏ ଜଗନ୍ନାଥ, ସର୍ବଜଗତନାଥ, ଯିଏ ପରମ ପିତା ପରମେଶ୍ୱର, ଯିଏ ସ୍ୱୟଂ ସମସ୍ତଙ୍କର ପିତା, ଯିଏ ସର୍ବଶକ୍ତିର ଆଧାର, ସିଏ ନିଜେ ମାନବ ଦେହରେ ଜନ୍ମ ନେଇ ଆସିଥିବେ। ଏବଂ ସେଇଠି କୈବଲ୍ୟ ତିଆରି ହେବ, କୈବଲ୍ୟ ପ୍ରଭୁଙ୍କ ପରେ ଭୋଗ ହେବ, ପରମ ବ୍ରହ୍ମ ପରମ ଜଗନ୍ନାଥଙ୍କର ଭୋଗ ହେବ। ଜଗନ୍ନାଥ ସମସ୍ତଙ୍କୁ ବାଣ୍ଟିବେ, କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବେ ଦର୍ଶନ ସେ ଜଗନ୍ନାଥ। ସେତେବେଳେ ଏଇ ତୁଳସୀ ସେଇ ପ୍ରସାଦ ଲାଗିବ। ତେଣୁ ସେ ପର୍ଯ୍ୟନ୍ତ ତୁଳସୀ ଥିବେ, ସେ ପାହାଡ଼ ଉପରେ ଲଗେଇ ଦେଇଛନ୍ତି। ଏବେ ଆପଣ ଗଲେ ଦେଖିବେ ପାହାଡ଼ ସାରା ତୁଳସୀ ବୃକ୍ଷ, ବିଶାଳ ବିଶାଳ ମୋଟା ବୃକ୍ଷ। ବର୍ଷା ଦିନେ ପଲବି ଉଠିବେ, ଶୀତ ଦିନେ ମଉଳୁ ଯିବେ, ଖରା ଦିନେ ମଉଳୁ ଯିବେ, ବର୍ଷା ଦିନେ ପଲବି ଉଠିବେ।
ଆମେ ତ କେବେ ଯାଇନୁ, ଆପଣ ଯାଇଛନ୍ତି? ଆପଣ ରାସ୍ତା ଅଛି ଠିକ ଠାକ?
ଯିବେ ଗଲେ, ହଁ ଆମେ ବହୁତ ଆଗରୁ ଯାଇଛୁ, ହଁ ବାଟ ଅଛି, ଦେଖିବେ ବହୁତ ତୁଳସୀ ବୃକ୍ଷ।
ବାଟ ଅଛି।
ତେଣୁ ସେ ତୁଳସୀ ବୃକ୍ଷ ରହିଛନ୍ତି, ଯେତେବେଳେ ପ୍ରଭୁ ଆସିବେ ସେ ତୁଳସୀ ତାଙ୍କ ସେବାରେ ଲାଗିବେ। ଏବଂ ଇଏ ମାଳିକାର ଗୁହ୍ୟ କଥା ସବୁ। ଆଉ ପରେ ବାସ୍ତବତା ହେଉଛି କ'ଣ? ବାସ୍ତବତା ଆମେ ମାଳିକା ଖୋଜି 12 ଜନ୍ମ ଗଲା ଆମର କମାର ଘରେ ହାଡ଼ିଦାସ ଜନ୍ମଲେ ତେରୁକନା ତତ୍ତ୍ୱ କରି ଅଚ୍ୟୁତ କର ଭାବ। 13 ଜନ୍ମକୁ ସବୁ ସାଡ଼ୁ ନିର୍ଦ୍ଦେଶ ହେବ। ଭକ୍ତମାନଙ୍କୁ ଦ୍ୱାଦଶ ଗୋପାଳ, ପଞ୍ଚସଖା, 16 ସର୍ଦ୍ଦାର, ଅଷ୍ଟପାଟବଂଶୀ, 64 ଦେବୀ, ତାଙ୍କୁ ସାଡ଼ୁ ନିର୍ଦ୍ଦେଶ ହେବ। ଏବଂ ନିର୍ଦ୍ଦେଶର ମୀମାଂସା ହେବ ସୁଧର୍ମା ସଭା। ଦିନେ ଗୋପଲୀଳା ସେଟାବର ହେବ କ୍ଷିତି ଆଡ଼ିଆର ସଙ୍ଗେ। ଇଏ ହେଉଛି ଶିବକଳ୍ପ। ଶିବକଳ୍ପରେ ମହାପ୍ରଭୁ କହିଲେ, ଅଚ୍ୟୁତ କହିଲେ ରାମଦାସକୁ, ଦିନେ ଗୋପଲୀଳା ସେଠାବରେ ହେବ କ୍ଷିତି ଆଡ଼ିଆର ସଙ୍ଗେ। ହାଡ଼ିଦାସ କ୍ଷେତ୍ରରେ ଦିନେ ଗୋପଲୀଳା ହେବ। କାହିଁକି ନା ଦ୍ୱାପରରେ ଥିଲା ପ୍ରେମଲୀଳା ଯାଇଥିଲା, କଳିଯୁଗରେ ହେବ ଜ୍ଞାନଲୀଳା, ଜ୍ଞାନର ସମାପ୍ତି ସମସ୍ତ କର୍ମର। ତେଣୁ ଏଇ କ୍ଷେତ୍ର ହେଉଛି ସେଇଭଳି କ୍ଷେତ୍ର ଯେଉଁ କ୍ଷେତ୍ରକୁ ପୃଥିବୀର ଭକ୍ତମାନେ ଅପେକ୍ଷା କରିକି ଆସିବେ। ଆଉ ଖାଲି ଆସିବେ ନାହିଁ, ନିର୍ଦ୍ଦେଶ ପାଇକିରି ଆସିବେ।
ଏମିତି ଗୋଟେ ବିଶେଷ ଦିନ ଆସୁଛି, ସମଗ୍ର ପୃଥିବୀର ସାଧୁସନ୍ଥ ମାନେ ଭକ୍ତମାନେ ଏଇଠି ଛୁଟି ଆସିବେ।
ହଁ, ଯଦି ବିଶ୍ୱ ଆମେ ଆସିବେ ନିଶ୍ଚିତ। କାହିଁକି ନା ଯଦି ବୃନ୍ଦାବନ ଏତେ ଛୋଟ ଧାମରେ ଏତେ ମହାଲୀଳା ହେଇପାରିଥିଲା ଦ୍ୱାପର ଯୁଗରେ, ମର୍ଯ୍ୟାଦା ପୁରୁଷୋତ୍ତମ ଏତେ ବଡ଼ ଛୋଟ ଜାଗାରେ ଆମେ ଦେଖି ଆସୁଛେ, ବୁଲି ଆସୁଛେ, ଅଯୋଧ୍ୟା କେତେ ଛୋଟିଆ ଜାଗା, ଏତେ ବଡ଼ ଲୀଳା ହେଇପାରିଥିଲା। ଇଏ ତ ତାଠାରୁ ବିଶାଳ କ୍ଷେତ୍ର। ଏ କ୍ଷେତ୍ର ଦିନେ ମହାନ କ୍ଷେତ୍ର ହେବ। ସାଧୁସନ୍ଥମାନେ ଅପେକ୍ଷା କରିଛନ୍ତି। ନାରାୟଣ ସ୍ୱୟଂ ଅଟନ୍ତି ନରଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳଧବଳ ରୂପ, ଟଳିବ ନାହିଁ ଟିଏ କଥା ନିଶ୍ଚୟ ଘଟିବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ। କୋଉଠି ନା ଠାବ କରି କହେ ଅମରା ବତୀ ପୂର୍ବ କୋଣର, ଠିକ କରି ଏହା କହିଲେ ହାଡ଼ିଦାସ କମାର। ଅମରାବତୀ ପୂର୍ବ କୋଣ କ୍ଷେତ୍ର ହେଉଛି ଧନିଆ ପାହାଡ଼। ଧନିଆ ପାହାଡ଼ର ପାଦଦେଶ ହେଉଛି ଏଇ ପୂର୍ବ କୋଣ କ୍ଷେତ୍ର। ତେଣୁ ହାଡ଼ିଦାସ ମହାପ୍ରଭୁ କହିଲେ ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ। ସ୍ୱୟଂ ନାରାୟଣ ନରଦେହରେ ଗୁପ୍ତ ଭାବରେ ଥିବେ। ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଯେତେବେଳେ କଳିର ମହା ବିନାଶ ହେବ, ସତ୍ୟର ପରିପ୍ରକାଶ ହେବ, ସେତେବେଳେ ନୀଳଧବଳ ରୂପ ହେବ। ଟଳିବ ନାହିଁ ଟିକେ କଥା, ନିଶ୍ଚିତ ଘଟିବ ଦିନେ, ନିଶ୍ଚିତ ଦିନେ ଘଟିବ। କୋଉଠି ନା ଠାବ କରି କହେ ଅମରାବତୀ ପୂର୍ବ କୋଣ। ଅମରାବତୀ ପୂର୍ବ କୋଣ କ୍ଷେତ୍ରରେ ମହାଲୀଳା ହେବ, ଏକଥା ମହାପୁରୁଷ ହାଡ଼ିଦାସ କହିଛନ୍ତି।
ଯେତେବେଳେ ମାଳିକା ପ୍ରମାଣ ଦେଇଛି କି 5ଟି କଟକ ଅଛି, ତା ଭିତରେ ଅମରାବତୀ କଟକ ହେଉଛି ଗୋଟିଏ, ଇଏ ହେଉଛି ସେଇ ସ୍ଥାନ।
କଟକ ସେଇ ସ୍ଥାନ। ଇଏ ହେଉଛି
ତେବେ ଗୋଟେ କଥା କୁହନ୍ତୁ, ଆପଣ ତ ବାରମ୍ବାର କରୁଛନ୍ତି ଆଉ ବେଶୀ ସମୟ ଡେରି ନାହିଁ, ସମଗ୍ର ବିଶ୍ୱର ସାଧୁସନ୍ଥ ମାନେ ଭକ୍ତମାନେ ଏଇଠି ଛୁଟି ଆସିବେ, ଆଉ ସମୟ କେତେ ସମୟ ବାକି ଅଛି?
ସମୟ ପାଇଁ ଗୁରୁଦେବ ମୁଁ ଜଣେଇଥିଲି, ଗୁରୁଦେବ କହିଲେ ସମୟ ଅବର୍ଣ୍ଣନୀୟ। କାହିଁକି ନା ଯିଏ ସଠିକ କଥା ମୁକ୍ତା ଗୁପ୍ତା ପ୍ରଘଟା ନଷ୍ଟା, ପ୍ରକୃତ କଥା ଏତେ ସହଜ ଲୋକଲୋଚନ ଆସିବନି। କାହିଁକି ଆସିବନି ନା ଆସିବ ମାନେ କେତେବେଳେ ଭକ୍ତମାନେ ଜାଣିବେ, ସମସ୍ତେ ଜାଣିବେନି। କାହିଁକି ଜାଣିବେନି?
ଗୁପ୍ତରେ ହେବ ସବୁ।
ସେ ଗୁପ୍ତରେ ହବ ଏବଂ ଯେତେବେଳେ ଯୋଡ଼ିଏ କଥା ହବ, ଗୋଟିଏ କଥା ହବ, ପାଖେ ଭୋଜି ଭାତ ପାଖେ ମଢ଼ା ବୁହା। ଗୋଟାଏ ପଟରେ ଭୋଜି ଭାତ ଚାଲିଥିବ, ଗୋଟାଏ ପଟେ ମଢ଼ା ବୁହା ଚାଲିଥିବ। ସନାତନ ଧର୍ମ ପ୍ରଚାର କରିବେ ହରି, କେମିତି କରିବେ ନା ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ, ଭକ୍ତ ଚେତାଇବା ପାଇଁ ଚାହିଁ ଜକ ଜକ ବୋଲୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ। ଠାକୁର ନିଜେ ନିଜ ଧର୍ମ ପ୍ରଚାର କରୁଥିବେ, ଚୋରମାନେ ଲୁଚି ଲୁଚିକି ପ୍ରଚାର କରୁଥିବେ, ପାଖେ ଭୋଜି ଭାତ ହଉଥିବ। ଠାକୁର ଭକ୍ତମାନଙ୍କ ତାର ସମୟ ହେଇଗଲା, ସାଡୁ କଣ ନା ଇଏ ତ ପ୍ରତି ଯୁଗର ଯେତେବେଳେ ସାଧୁଙ୍କର ପରିତ୍ରାଣ କରିବା ମାନସେ ପାପୀଙ୍କ ବିନାଶ କାର୍ଯ୍ୟ ସମାଧି ଉଦ୍ଦେଶ୍ୟେ ଧର୍ମ ସଂସ୍ଥାପନ ପାର୍ଥ କରିବା ହେତୁ ଯୁଗ ଯୁଗ ଅବତାର ମୋର ଅଭିନୟରେ। ଯେତେବେଳେ ସାଧୁ ସନ୍ଥମାନଙ୍କୁ ବିପଦ ପଡ଼େ, ସାଧୁ ନଦୀ ନାରୀ ଅବହେଳିତ ହୁଅନ୍ତି, ସେତେବେଳେ ଦେଖିବ ଯେ ଆସିଗଲା ବିପଦ ବଳାର ପରିବର୍ତ୍ତନ ପ୍ରତି ଯୁଗରେ ହେଇଛି।
ସାଧୁ ନଦୀ ନାରୀ।
ନଦୀ ନାରୀ ସାଧୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ। ଦେଖିବେ ଭାରତ ସାରା ସାଧୁ ମଠ ମନ୍ଦିର ଭାଙ୍ଗିଦେବା ଏବଂ ସାଧୁଙ୍କୁ ଘଉଡ଼େଇବା, ନଦୀକୁ ଯେତେ ଆବର୍ଜନା ପୂର୍ଣ୍ଣ କରିବ। ମା ଗଙ୍ଗା କାନ୍ଦୁଛନ୍ତି, ଆଉ ଉତ୍କଳର ଗଙ୍ଗା ହେଉଛି ମହାନଦୀ, ଯେତେ ପ୍ରକାର ଆବର୍ଜନା ପୂର୍ଣ୍ଣ କରେ।
ହୁଁ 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 ହୁଁ।
ଆମେ କରିଥିଲୁ ମହାନଦୀର ମହୋତ୍ସବରେ ସାଧୁ ନଦୀ ନାରୀଙ୍କ ଉପରେ ଆଲୋଚନା ହେଇଥିଲା, ନଦୀ କେମିତି ସ୍ୱଚ୍ଛ ପରିଷ୍କାର ହେବ। ଯାହା ହଉ ଆମର ସରକାର ଏବେ ଆସିଥିଲେ, ସେ ଆମେ ଥିଲୁ ସେଠି କରୁଥିଲୁ।
ହଁ, ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, କଲେକ୍ଟର ବି ଆସିଥିଲେ। ହୁଁ।
ଆମର ଟପିକ୍ ଥିଲା ସାଧୁ ନଦୀ ନାରୀ କେମିତି ସୁରକ୍ଷା ହେବେ। ସାଧୁ ନଦୀ ନାରୀ ଯେତେବେଳେ ଅବହେଳିତ ହୁଅନ୍ତି ସେତେବେଳେ ବିଶ୍ୱ ଧ୍ୱଂସାଭିମୁଖୀ ହୁଏ। ତାର ସରଳ ଅର୍ଥ ହେଲା କ'ଣ? ନଦୀ ଅବହେଳିତ, ଯେତେ ଆବର୍ଜନା ପୂର୍ଣ୍ଣ କରୁଛେ। କିନ୍ତୁ ଆମେ 17 ମସିହାରୁ ଆରମ୍ଭ କରିଥିଲୁ ନଦୀକି ସ୍ୱଚ୍ଛ କରିବା, ଟିକେ ଟିକେ ଅଳ୍ପ କରୁ କରୁ ଯାହା ଏବେ ଆମ ରାଜ୍ୟ ସରକାର, ଆମ ଭାରତ ସରକାର ସମସ୍ତେ ଉଦ୍ୟମ କରି ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଚାଲିଛି ବଢ଼ିଆ। ତା ସହିତ ନାରୀମାନେ
ନାଇଁ, ଯାହା ସ୍ୱାମୀଜୀ ଆପଣଙ୍କର ଏଇ ଯୋଉ ମହତ ଉଦ୍ଦେଶ୍ୟ ଅଛି, ଏଇଟା ହଉଛି ବହୁତ ବଡ ରୂପ ନବ, କାହିଁକି ନା ଆରମ୍ଭ କରେ ସେ ଜଣେ, ତାପରେ ବହୁତ କିଛି ହାତ, ବହୁତ କିଛି।
17ରୁ ଆମେ ଆରମ୍ଭ କରିଥିଲୁ, ଯାହା ହଉ ଠାକୁର ଡାକ ଶୁଣିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ପହଞ୍ଚି।
ହଁ, ନିଶ୍ଚୟ,
ଦ୍ୱିତୀୟ କଥା ହେଲା ନାରୀମାନଙ୍କ ଠାରୁ ଆମେ ସୃଷ୍ଟି ହେଇଛେ, ବ୍ରହ୍ମାଣ୍ଡ ପ୍ରସବକର ପ୍ରକୃତି ଆମେ ସମସ୍ତେ ଯେତେ ଦେଇ ଆମର ସମସ୍ତଙ୍କର ମା ଅଛି, ମା କଥା ଆମେ କହିବା, ବାପ କଥା ମା କହିବେ। ତ ନାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ, ନାରୀଙ୍କୁ ଯେତେ ପ୍ରକାର ନିର୍ଯାତନା ଦେବା ଏବଂ ଅବହେଳିତ କରିବା ବା ମୃତ୍ୟୁ ମୁଖରେ ପହଞ୍ଚେଇ ଦେବା। ସାଧୁମାନେ ଯୁଗ ଯୁଗ କେବଳ ତପସ୍ୟା କରନ୍ତି ସୃଷ୍ଟି ସୁରକ୍ଷା ପାଇଁ। ସାଧୁ ମଠ ମନ୍ଦିର ଭାଙ୍ଗିଦେବା କେତେବେଳେ ହୁଏ ନା ଯେତେବେଳେ ସୃଷ୍ଟିର ସନ୍ଧି ସମୟ ଆସେ। କିନ୍ତୁ ବର୍ତ୍ତମାନ ଠିକ୍ ସେଇ ସମୟରେ ପହଞ୍ଚେ। ଆମର କାମ କ'ଣ ନା ଆମେ ଏକନିଷ୍ଠ ଭାବରେ ପରମାତ୍ମାଙ୍କୁ ଯଜ୍ଞ କରିବା, ତପ କରିବା, ବିଶ୍ୱ କଲ୍ୟାଣ ଚିନ୍ତା କରିବା, ସନାତନ ଧର୍ମର ପ୍ରଚାର ଅଭିମୁଖୀ ହେବା। ଉଦାସ ଲକ୍ଷ୍ୟ ଏଇଆ।
ବହୁତ ବଢିଆ, ବହୁତ ବଢିଆ। ତେବେ ସ୍ୱାମୀଜୀ, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଟିକେ ଆଗରୁ ଯାହା ଆପଣ କହିଗଲେ ଛତିଆ ବଟ ବିଷୟରେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଛତିଆ ବଟ, ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ସେପଟେ ସିଆଲଦା, କୋଲକାତାର ଯୋଉ ଅଛି, ୱେଷ୍ଟ ବେଙ୍ଗଲ ଯୋଉ ଅଛି ସିଆଲଦା, ସିଆଲଦାର ଯୋଉ ରହିଛି ପାତି ଇଞ୍ଜିନ, ପାତି ଇଞ୍ଜିନ ଆସିବ, ଏଠି ରହିଛି ବୈରୀ ଷ୍ଟେସନ, ତାପରେ ଶ୍ରୀକ୍ଷେତ୍ର, ଏଭଳି ଛତିଆ, ଏଇ ଯୋଉ କନେକ୍ସନଟା ରହୁଛି, ଆ ବିଷୟରେ କଣ ଆପଣଙ୍କର ମତ?
କେତେ ମାସ ଇଏ ତ ମାଳିକା କଥା ମହାପୁରୁଷ କହିଛନ୍ତି ସତ୍ୟରେ ପରିଣତ। 2006ରେ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ଆମେ ଯଜ୍ଞର ଆୟୋଜନ କରିଥିଲୁ ସିଆଲଦାର ନେତାଜୀ ସୁଭାଷ ଇନଷ୍ଟିଚ୍ୟୁଟ୍ ସେ ପଡ଼ିଆ, ସେ ଭିତରେ ଆମେ ଯଜ୍ଞ ଆୟୋଜନ କରିଥିଲୁ।
ହୁଁ ହୁଁ ହୁଁ
ଏବଂ ମୁସଲମାନ ବସ୍ତି ଭିତରେ ମୋତେ ଉତ୍କଳ ଭବନ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଲା, ସାମ୍ବାଦିକମାନେ ପଚାରିଲେ, କହିଲେ କ'ଣ ଏହା ସମ୍ଭବ, ଆପଣ ଓଡ଼ିଶାରୁ ଆସିଛନ୍ତି, ଗୋଟେ ଏତେ ବଡ଼ ଆୟୋଜନ କରିବେ, ଡେଲି 10,000 15,000 ଲୋକଙ୍କର ଗ୍ୟାଦରିଂ ହେବ। ମୁଁ ହିଁ ଗୋଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତବାଞ୍ଛା କଳ୍ପତରୁ ସର୍ବଫଳଦାତା। ମୁଁ ସନାତନ ଧର୍ମ ପ୍ରତିଷ୍ଠାତା ବିଶ୍ୱ ପାଇଁ, ଭାରତ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ। ତେଣୁ ଓଡ଼ିଶାରେ ଏକ ଧର୍ମ ସନାତନ ଧର୍ମ। ମୁସଲମାନ ଭାଇ ଆମର ଆତ୍ମୀୟ, ଆମେ ତାଙ୍କୁ ଆସିଛୁ କ'ଣ ପାଇଁ ନା ବର୍ତ୍ତମାନ ବିଶ୍ୱ ଧ୍ୱଂସାଭିମୁଖୀ। ଏ ବିଶ୍ୱର ସୁରକ୍ଷାର ମୂଳ ମନ୍ତ୍ର ହେଉଛି ଯଜ୍ଞ। ବିଶ୍ୱ ଭିତରେ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ ଅଛନ୍ତି, ଆମେ ହିନ୍ଦୁ ବି ଅଛେ। ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ ଆଗ ବିଶ୍ୱ ସୁରକ୍ଷା ହଉ। ମୁସଲମାନ ଭକ୍ତ ଜାଣିଛନ୍ତି, ଖ୍ରୀଷ୍ଟିଆନ ଭକ୍ତ ଜାଣିଛନ୍ତି, ଆମେ ବି ଜାଣିଛୁ ପୁରାଣ ବର୍ଣ୍ଣିତ କଥା। ଯଜ୍ଞ ଦ୍ୱାରା ଯୁଗେ ଯୁଗ ମୁନି ଦେଶ ସୁରକ୍ଷା କରନ୍ତି। ତେଣୁ ଆମର ଯଜ୍ଞର ମୂଳ ଲକ୍ଷ୍ୟ ହେଲା ବିଶ୍ୱ ସୁରକ୍ଷା ତଥା କଲିକତା ସିଆଲଦାର ଏ କଲ୍ୟାଣ ସହିତ ସର୍ବବିଧ ମଙ୍ଗଳ କାମନା ପାଇଁ ମହାଯଜ୍ଞର ଆୟୋଜନ।
ହୁଁ।
ମୁସଲମାନ ଖୁସି ହେଇଗଲେ, ତା ସହିତ କହିଲେ ଆମେ କ'ଣ ସହଯୋଗ କରିବୁ? ପ୍ରଥମ କଥା ହେଲା କେମିତି ଶୃଙ୍ଖଳିତ ଭାବରେ ଯଜ୍ଞ ହେବ। ଦ୍ୱିତୀୟ କଥା ହେଲା ଯଜ୍ଞ ପାଇଁ ଦାରୁ କାଠର ଆବଶ୍ୟକତା। ତେଣୁ ଆପଣମାନେ ଟିକେ ଆମକୁ ଏତିକି ସହଯୋଗ, ସେ ସହଯୋଗ କଲେ ଦାରୁ ଗଛ ଚିହ୍ନଟ, ଯେମିତି ପୁରୀ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ହେଇ ଆସନ୍ତି, ସେମିତି ସଂକେତ ଚିହ୍ନଟ ହେବେ, ପୂଜା ହେବେ, ନିମନ୍ତ୍ରଣ ଆସିବେ, ସେସବୁ ବ୍ୟବସ୍ଥା କରିଦେଲେ। ଆମ ପିଲାମାନେ ଜାଣିଲେ, ସୁନ୍ଦର ଭାବରେ ଯଜ୍ଞ ହେଲା ଏବଂ କଲିକତା କମ୍ପନ ସୃଷ୍ଟି ହେଲା ଯେ ମୁସଲମାନ ବସ୍ତିରେ ହିନ୍ଦୁମାନଙ୍କର ମହାଯଜ୍ଞ ହେଉଛି। ସେଠି ଗୋଟିଏ ମନ୍ତ୍ର ଥିଲା, ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦା ଭେଦ ତାଠାରେ ନାହିଁ। ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା ମହାମନ୍ତ୍ର। ତେଣୁ ମୁସଲମାନ ଆତ୍ମୀୟ ହେଲେ, ସୁନ୍ଦର ଭାବରେ ଯଜ୍ଞ ହେଲା, ଯଜ୍ଞ ସାରି ଫେରିଲୁ, ପାଗଳା ଇଞ୍ଜିନ ପୂଜା ହେଲେ ଏବଂ ସେ ଇଞ୍ଜିନ ଦିନେ ଆସିବେ କେତେବେଳେ ନା ଏ ସବୁ ହିଁ ଦୈବୀକୃତ।
ଇଚ୍ଛା ମାତ୍ରକେ ସବୁର ପରିବର୍ତ୍ତନ ହେବ ଏବଂ ସବୁ ସକ୍ରିୟ ହେଇଯିବ। ତେଣୁ ଦିନେ ଟ୍ରେନ୍ ସକ୍ରିୟ ହେବ, ଜଗନ୍ନାଥଙ୍କୁ ଆଣିବ। ପାଖରେ ବୈରୀ ଷ୍ଟେସନ, ଆମ ଆଶ୍ରମ ଏଇପଟ କରେ ଅଳ୍ପ ବାଟ।
ହଁ, ଏଇ ପାଖରେ ଅଛି, ମାତ୍ର 3 କିଲୋମିଟର।
ବୈରୀ ଷ୍ଟେସନରେ ଏଇଠି ହନୁମାନ ପୂଜା ପାଉଛନ୍ତି, ଆପଣ ଗଲେ ଦେଖିବେ ହନୁମାନ।
ହୁଁ ହୁଁ
ସେ ପୁଣି ସାଡ଼ୁ କୃପା ହେବ, ହନୁମାନ ପାଛୋଟି ଆଣିବେ। ଗାଁ ଭିତରେ, ସୋଲର ଗାଁ ଭିତରେ ମଙ୍ଗଳା ମା ପୂଜା ହେଉଛନ୍ତି। ମଙ୍ଗଳା ମାଙ୍କ ପ୍ରଭୁଙ୍କୁ ବନ୍ଦା ବନ୍ଦା କରିବେ।
ହୁଁ
ଏବଂ ଧନିଆ ପାହାଡ଼ରେ ଧ୍ୟାନ କରୁଅଛି ସେଦିନ ଦୁର୍ଦିନ ପାଇଁ। ଧନିଆ ପାହାଡ଼ରେ କ'ଣ ହବ? ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତରେ ଖେଳ ଖେଳିବେ ପ୍ରଭୁ ସେହି ଠାବରେ, ଠାବ କରି କହେ ଅମରା ବତୀ ପୂର୍ବ କୋଣର। ଏ ଗୁମ୍ଫା ଅଛି ଏଠି, ଆପଣ ଗଲେ ଦେଖିବେ ଗୁମ୍ଫାରେ ଶୂନ୍ୟ ଶବ୍ଦ ଶୁଭୁଛି, ଭଜନ କୀର୍ତ୍ତନ ଶୁଭୁଛି।
ହୁଁ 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 ହୁଁ।
ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତରେ ଖେଳ ଖେଳିବ ପ୍ରଭୁ ସେଇ ଠାବରେ। ଯେତେବେଳେ ପାଗଳା ଇଞ୍ଜିନ୍ ଲାଗିବ ବହିରେ, ହନୁମାନ ଆଣିବେ, ମା ମଙ୍ଗଳା ବନ୍ଦା ବନ୍ଦା କରି ପ୍ରଭୁଙ୍କ ପାଛୋଟି ଆଣି ପ୍ରଭୁଙ୍କର ଅଭିଷେକ ହବ କୋଉଠି ନା ଧନିଆ ପାହାଡ଼ ଶେଷ ଭାଗରେ। ଏବଂ ଆର ପଟରେ ଅଲଣା ମହାଦେବ ଅଛନ୍ତି, ସେ ମାଳିକା କଡ଼େଇ ଝାଡ଼େଶ୍ୱର କଡ଼େଇରେ ଅଳା ମହାଦେବ ଅଛନ୍ତି।
କଡ଼େଇ କଡ଼େଇ ଗାଁରେ ଅଛନ୍ତି ଝାଡ଼େଶ୍ୱର ମହାଦେବ।
ସେ ମହାଦେବରେ ଏବେ ବି ଲୁଣ ପଡ଼ିନି।
ହୁଁ।
ଯେତେବେଳେ ହରିହରଙ୍କର ଅଭିଷେକ ହବ, ଏପଟୁ ହରି ଆସିବେ, ସେପଟୁ ହର ଆସିବେ, ଉଭୟଙ୍କର ଅଭିଷେକ ହବ। ଅଭିଷେକ ହେଇସାରିଲା ପରେ ଟିକେ କଡ଼େଇ ଝାଡ଼େଶ୍ୱର ମନ୍ଦିରରେ, ତାପରେ ଉପରେ ହବ ଅଭିଷେକ ପୂଜା। ଅଭିଷେକ ପୂଜା ପରେ କଳିର ପୁଣି ଆହୁରି ବହୁତ କଥା ଅଛି। ଭକ୍ତମାନେ ଆସି ଠାକୁରଙ୍କ ଶରଣ ନେବେ। ଶରଣ ନେଲା ପରେ ପୁଣି ସୁଧର୍ମା ସଭା ହବ। ସୁଧର୍ମା ସଭାରେ ବୀଜ ମନ୍ତ୍ର ପ୍ରାପ୍ତ ହେବ। ସେକାଳ ଭକ୍ତମାନଙ୍କୁ ମନ୍ତ୍ର ପ୍ରଭୁ ଦେବେ। ବୀଜ ମନ୍ତ୍ର ପ୍ରାପ୍ତି ହେଇକିରି ଭକ୍ତମାନେ ସକ୍ରିୟ ହେବେ। ସେଇ ଅଷ୍ଟପାଟ ବଂଶୀ, ଦ୍ୱାଦଶ କବଳ, ପଞ୍ଚସଖା, 16 ସର୍ଦ୍ଦାର, 13 ଅଶ୍ୱାର, ପଞ୍ଚସଖା ସମସ୍ତେ ଚିହ୍ନା ଚିହ୍ନିବେ ଆମେ ଏଇଆ। ତାପରେ କଳି ପ୍ରଭୁଙ୍କର ଶରଣ ନେବେ। ଯମ ନାରାୟଣ କଳି ଏକ ଶକ୍ତିର, ନାରାୟଣଙ୍କୁ ଶକ୍ତି ଦିଆଯାଇଛି ଯେତିକି, ଯମଙ୍କୁ ସେତିକି ଶକ୍ତି, କଳିକି ସେତିକି ଶକ୍ତି।
ଆଚ୍ଛା,
କଳି ତାଙ୍କର ପରିଚୟ ଦେବେ, ତୋ କାର୍ଯ୍ୟ ପ୍ରଭୁ ପଚାରିବେ, ତୋ କାର୍ଯ୍ୟ ତୁ ଠିକ କରିଛୁ? କଳି କହିବେ ମୁଁ ଏହା ଏହା କରିଛି, ଆଉ ଯାହା ମୋର ତ୍ରୁଟି ଅଛି ମୋତେ କ୍ଷମା ଦିଅନ୍ତୁ ଏବଂ କୃପା କରନ୍ତୁ, ମୁଁ ଆପଣଙ୍କ ପାଦରେ ଶରଣ ନେବି। କଳି ସେଠୁ ପରିସମାପ୍ତି ଘଟିବେ, ସେଠୁ ଅନନ୍ତ ସତ୍ୟ ପରିପ୍ରକାଶ ହେବ। ପୃଥିବୀ ଆରମ୍ଭ ହେଲା ଯଜ୍ଞରେ, ପୁଣି ଶେଷ ହେବ ଗୋଟିଏ ଯଜ୍ଞରେ। ସେ ଯଜ୍ଞ ନାଁ ହେଉଛି ବିଶ୍ୱଶାନ୍ତି ମହାରାତ୍ରି ଯଜ୍ଞ। ଏକ ରାତ୍ରି ମହାରାତ୍ରି, କାରଣ କଳିରେ ଯେଉଁ କାଳିମା ଭକ୍ତମାନେ ଘୋଟି ଯାଇଥିବ, ସେ କାଳିମା ଧୌତ ହେବା ପାଇଁ ଗୋଟେ ଯଜ୍ଞ ହେବ, ସେ ମହାରାତ୍ରି ଯଜ୍ଞ, ଏକ ରାତ୍ରି ହେବ।
ବିଶ୍ୱଶାନ୍ତି ମହାରାତ୍ରି ଯଜ୍ଞ। ସେଇ ଯଜ୍ଞରୁ ମୋର ମନେ ପଡ଼ିଲା ସ୍ୱାମୀଜୀ, ମାଳିକାରେ ଲେଖା ଅଛି କଳିର ଶେଷ ପର୍ଯ୍ୟାୟରେ 3ଟି ଜାଗାରେ ଯଜ୍ଞ ହବ। ଗୋଟେ ହଉଛି ସିଆଲଦାରେ, ଆଉ ଗୋଟେ ହଉଛି ଛତିଆରେ, ସରି, ଆଉ ଗୋଟେ ହଉଛି ନେମାଳରେ, ଶେଷରେ ହବ ମହେନ୍ଦ୍ରଗିରି ପାହାଡ଼ ଉପରେ। ତେବେ ଆପଣ ଯୋଉ କହିଗଲେ ଯେ କି ସିଆଲଦାରେ ଆପଣ ଯୋଉ ଯଜ୍ଞ ଆୟୋଜନ କରିଥିଲେ, ଇଏ ସେଇ ଯଜ୍ଞ ନୁହେଁ ତ?
ସେ ଈଶ୍ୱରଙ୍କ ଇଚ୍ଛା କାହା ଦ୍ୱାରା କ'ଣ କରିବେ ସେ ଜାଣିଛନ୍ତି, କିନ୍ତୁ ଆମକୁ ପ୍ରେରଣା ହେଲା ସିଆଲଦାରେ ଯଜ୍ଞ ହେଇଗଲା, ହେଇସାରିଲେ, ଏବଂ ଦିଲ୍ଲୀରେ ଯଜ୍ଞ ହେଲା, କଲିକତାରେ ଯଜ୍ଞ ହେଲା, ତା ସହିତ ଓଡ଼ିଶାରେ କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବାଲେଶ୍ୱର, ବିଭିନ୍ନ ବରଗଡ଼, ଅନୁଗୁଳ, କୋରାପୁଟ, ଏମିତି ବିଭିନ୍ନ ଜାଗାରେ ବିଶ୍ୱଶାନ୍ତି ବ୍ରହ୍ମକାୟ ମହାଯଜ୍ଞ ସହିତ ସନାତନ ଧର୍ମସଭା ଏକାନ୍ତ ଆବଶ୍ୟକତା। କାରଣ ସନାତନ ଧର୍ମ ଧ୍ୱଜା ତଳେ ଆମେ ଆଶ୍ରା ନେଇଛେ, ତେଣୁ ଆମର ଯେଉଁ ଗୌରବକୁ ଆମେ ଜନମୁଖକୁ ଆଣିବା, ଏ ହେଉଛି ପ୍ରଭୁଙ୍କ ନିର୍ଦ୍ଦେଶ। କାହା ଦ୍ୱାରା କ'ଣ କରିବା କଥା ସେ କରିବେ, କିନ୍ତୁ ଶେଷ ଯଜ୍ଞ ହେଉଛନ୍ତି ଏଇ କ୍ଷେତ୍ରରେ ହବ ମହାରାତ୍ରି ଯଜ୍ଞ। ମହାରାତ୍ରିରେ ଯଜ୍ଞ ହବ, ଏକାକ୍ଷର ମନ୍ତ୍ରରେ ଆହୁତି ହବ।
ହୁଁ। ଆଚ୍ଛା,
ଦିନେ ଗୋପଲୀଳା ସେଟା ପରେ ହେବ, କ୍ଷତିଆଡ଼ିଆର ସଙ୍ଗେ ହରିଦାସ କ୍ଷେତ୍ରରେ ଗୋପଲୀଳା ହେବ, ମହାଯଜ୍ଞ ହେବ। କଳି ପରିସମାପ୍ତି ନେବେ, ବିଶ୍ରାମ ନେବେ। କାରଣ ଏଇ ରାଜ୍ୟ ରାଜା ହେଉଛନ୍ତି କଳି, ରାଜାକୁ କ୍ଷମତା ଦିଆଯାଇଛି। ଆମେ ଯେଉଁ ବ୍ୟସ୍ତ ହେଇପଡ଼ୁଛେ, ଏମିତି ଏମିତି ହେଲା, ଅନ୍ୟାୟ ହେଲା, ସେ ହେଲା, ଆମେ ମନୁଷ୍ୟ କ୍ଷୁଦ୍ର ବୁଦ୍ଧି, ଆମେ ବ୍ୟସ୍ତ ହେଇପଡ଼ୁଛେ। କିନ୍ତୁ ବାସ୍ତବରେ ଏ କ୍ଷମତାଶୀଳ ରାଜା ହେଉଛନ୍ତି କଳି। କଳି ଚାହିଁଛନ୍ତି ଛିନ୍ନ ପ୍ରଚ୍ଛନ୍ନ ଭାବରେ ପ୍ରବେଶ କରିଗଲେ କେମିତି ଶୀଘ୍ର ସେ ଯିବେ। ଇଏ ଆମ ପାଇଁ ସୁଦିନ ଆସୁଛି, କାରଣ କଳିର ଆୟୁଷ 4,32,000, ଜମା 5 ସହସ୍ର ଭୋଗ ହେଇଛି, ଜମା 5200 ହେବାକୁ ଯାଉଛି, ଆହୁରି ବହୁତ ଅଛି। କିନ୍ତୁ କଳି ଜଣାଉଛନ୍ତି ପ୍ରଭୁ ଆଉ ସହ୍ୟ କରିପାରୁନାହାନ୍ତି, ଧରିତ୍ରୀ ସହ୍ୟ କରିପାରୁନାହିଁ, ମାନବମାନେ ସହ୍ୟ କରିପାରୁନାହାନ୍ତି, ପଶୁ ପକ୍ଷୀମାନେ ସହ୍ୟ କରିପାରୁନାହାନ୍ତି, ପଞ୍ଚଭୂତ ଇତସ୍ତତ ହେଲାଣି, ପୃଥିବୀ ଆପତ ବାୟୁ ଇତସ୍ତତ ହେଲାଣି, ଶୀଘ୍ରକୁ ବିଦାୟ କର। କାରଣ ସମସ୍ତ ଭିତରେ ପଞ୍ଚଭୂତ ନେଇ ମନ୍ଦିରଟି ଗଢ଼ା ହେଇଛି। ଏଇ ଯେଉଁ ମନ୍ଦିରରେ ଆମେ ଅଛେ, ଏ ମନ୍ଦିର ଭିତରେ ଆମେ ଅଛେ, ଆମେ କିଏ ନା ପରମାତ୍ମା। ପରମାତ୍ମା ମନ୍ଦିର ଭିତରେ ଅଛନ୍ତି। ଏ ମନ୍ଦିରଟି ପଞ୍ଚଭୂତରୁ ତିଆରି ହେଇଛି, ପୃଥିବୀ ଆପତ ବାୟୁ ଆକାଶ, ପଞ୍ଚଭୂତ ଇତସ୍ତତ ହେଇଗଲେଣି। ସମସ୍ତେ ଦେଖୁଛନ୍ତି ପ୍ରକୃତି ତାର ଭାରସାମ୍ୟ ଠିକ ରଖିପାରୁନାହାନ୍ତି। ତେଣୁ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି। ସମସ୍ତ କଥା ଯାଇ କଳି ପାଖରେ ପହଞ୍ଚି କଳି ନିବେଦନ କରିସାରିଲାଣି ପ୍ରଭୁଙ୍କୁ, ଆଉ ସମୟ ହେଇଗଲାଣି, ପ୍ରଭୁ କୃପା କରନ୍ତୁ। ତ ପ୍ରଭୁ ସେଇ ସମୟରେ ତାଙ୍କୁ କୃପା କରିବେ। ଯଜ୍ଞ ଦ୍ୱାରା କଳି ଶୁଦ୍ଧ ହେବେ, କଳିର କାଳିମା ସମ୍ପୂର୍ଣ୍ଣ ଧୋଇଯିବ, ଅନନ୍ତ ସତ୍ୟର ସମ୍ପୂର୍ଣ୍ଣ ବିକାଶ ହେବ। ଆନନ୍ଦ କୁମାର ହରି ଅଂ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାଶୂନ୍ୟ ପରମ ବ୍ରହ୍ମ କି ଜୟ।
ହରି ଜୟ। ତେବେ ସ୍ୱାମୀଜୀ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଉ ଯଦି ଆମର କିଛି ଭୁଲ ଥାଏ ତେବେ କ୍ଷମା କରିବେ।
ଭଲ ଲାଗିଲା, ଭଲ ଲାଗିଲା।
ବହୁତ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆହୁରି ଅନେକ କଥା ଅଛି, ଆହୁରି ଅନେକ କଥା ଅଛି। ବାସ୍ତବତା ଯାହା ଜନମୁଖକୁ ଆସିବାର ଏକାନ୍ତ ଆବଶ୍ୟକତା, ଯାହା ଆମେ ଶାସ୍ତ୍ରରୁ ପାଇବାନି। କାହିଁ ପାଇବାନି ନା, ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ ଜ୍ଞାନ ଗ୍ରନ୍ଥରେ ନଥାନ୍ତି। କାହିଁକି ନଥାନ୍ତି ନା, ଗ୍ରନ୍ଥ କୀଟ ହେଲେ ଆମେ ଗ୍ରନ୍ଥ କଥା କହିବା। ସଦ୍ଗୁରୁଙ୍କ ଉପଦେଶେ ଜାଣିବ ସେ ସରବ, ସେ ତତ୍ତ୍ୱ ଜାଣିବା ଗ୍ରନ୍ଥ ପାଠେ ଅସମ୍ଭବ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ହେ ଅର୍ଜୁନ, ତତେ ଏସବୁ କଥା କହିଲି ଗ୍ରନ୍ଥ କୀଟ ହବୁନି, ମୋତେ ମାତ୍ର ଚିନ୍ତି କର ମୋର ଉପାସନା। ମୁଁ ତୋ ଭିତରେ ଅଛି, ପଞ୍ଚଭୂତର ମନ୍ଦିର, ଏ ମନ୍ଦିରର କର୍ତ୍ତା ହେଉଛି ମୁଁ। ମୋତେ ମାତ୍ର ଚିନ୍ତି କର ମୋର ଉପାସନା, ମୋତେ ଚିନ୍ତା କରି ମୋର ଉପାସନା କଲେ କରେ ତହିଁ ତତ୍ତ୍ୱ ଜ୍ଞାନ ଜ୍ୟୋତିର ସଞ୍ଚାର, ଜ୍ଞାନ ଜ୍ୟୋତି ଦେଇ ନାଶେ ଅଜ୍ଞାନ ଅନ୍ଧାର। ମୁଁ ତତ୍ତ୍ୱ ଜ୍ଞାନ ପ୍ରଦାନ କରି ଜ୍ୟୋତିର ସଞ୍ଚାର କରିବି ଏବଂ ମୁଁ ସନାତନ ଧର୍ମର ମୂଳକର୍ତ୍ତା। ସନାତନ ଧର୍ମ ଦିନେ ବିଶ୍ୱ ବିକଶିତ ହେବ, ସର୍ବେ ଏକ ବାଟେ କରିବେ ଗମନ। ସେଇ ସମୟ ପାଖରେ ଗୋଟିଏ ସନାତନ ଧର୍ମ ଦ୍ୱାରା ସମସ୍ତେ ଆଶ୍ରୟ ନେବେ, ଆଉ ରହିବନି।
ସମସ୍ତେ ସେଇ ଗୋଟେ ପତ୍ର ହିଁ, ଆଉ କୌଣସି ଧର୍ମ ସେଠି ରହିବନି, ଗୋଟେ ଧର୍ମ ରହିବ।
ଖାଲି ମନୁଷ୍ୟ ନୁହନ୍ତି, ଉଡ଼ା ବୁଢ଼ା ଚଳତ ଚଳ ସମସ୍ତେ ସନାତନ ଧର୍ମ ଧ୍ୱଜା ତଳେ ଆଶ୍ରୟ ନେଇଛନ୍ତି, ସମସ୍ତେ ମଧ୍ୟ ପୁଣି ମୂଳ କ୍ଷେତ୍ରକୁ ପଳେଇବେ। ଯାହା ହଉ, ସତ୍ୟ ଆମର ସୁନା ପୁଅ ଠାକୁରଙ୍କୁ ଜଣାଉଛି, ତାଙ୍କର ଚଲାପଥ ଦିବ୍ୟ ଭାବନାରେ ପହଞ୍ଚୁ।
ଆପଣଙ୍କ ଆଶୀର୍ବାଦ।
ଏବଂ ସେ ଯେଉଁ ସୁନ୍ଦର ପ୍ରଶ୍ନ କଲେ, ପ୍ରଶ୍ନଟି ଯେ ଠିକ୍ ହୁଏ ଉତ୍ତର ନିଶ୍ଚିତ ଆଗେଇ ଚାଲିବ। ଏବଂ ଭଲ ଲାଗିଲା ଆଜିର ଯେଉଁ ଇଏ ହେଉଛି ମୁଁ ତ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀରଥ ରାଜ। ଆଜିର ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର, ଯେଉଁଠି ସନ୍ଥମାନେ ପଦାର୍ପଣ କରନ୍ତି, ଯେଉଁଠି ସତ୍ୟ ଭଳି ପବିତ୍ର ଭକ୍ତ ଅଛନ୍ତି ଆଉ ତାଙ୍କ ଟିମ୍ ଅଛନ୍ତି, ସେଠି ନିଶ୍ଚିତ ଭାବ ବିଚ୍ଛୁରିତ ହେବ। ତେଣୁ
ନାଇଁ, ଆମର ତ ଗୋଟେ ଛୋଟିଆ ଟିମ୍, କିନ୍ତୁ ଆମର ଗୋଟିଏ ରହିଛି।
ନାଇଁ, ଏ ଛୋଟିଆ ଟିମ୍ରେ ଛୋଟ ସାପର ବିଷ ବହୁତ କହୁଛି। ତେଣୁ ଏ ଛୋଟ ସାପର ଯେଉଁ ଦିବ୍ୟତା, ଯେଉଁ ଆପଣଙ୍କର କହିବାର ଯେଉଁ ଲାଳିତ୍ୟ, କହିବାର ଯେଉଁ ଦିବ୍ୟତା, ଦେଖିବେ ଆପଣ ଦିନେ ସମସ୍ତ ଆଗକୁ ପଳେଇବେ। ଏଟା ଗର୍ବ ନୁହେଁ, ଏଟା କର୍ତ୍ତବ୍ୟ। ସେଇଭଳି କର୍ତ୍ତବ୍ୟ ଆପଣ କରିଚାଲିଛନ୍ତି।
ଆପଣଙ୍କ ଆଶୀର୍ବାଦ।
ଠାକୁର ଦୟା କରନ୍ତୁ, ଆମର ଏ ଚ୍ୟାନେଲ ବହୁତ ଆଗକୁ ଯାଉ, ଠିକ ତଥ୍ୟ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ।
ବାସ୍ ବାସ୍, ଆମେ ସେଇଟା ହିଁ ଚାହୁଁଛୁ ଯେ ମାଳିକା ଦିନେ ଲୁକାୟିତ ହେଇଥିଲା, ଓଡ଼ିଶାର ଲୋକମାନେ ବି ବହୁତ କମ୍ ଜାଣିଥିଲେ, ତାହା ବର୍ତ୍ତମାନ ସମଗ୍ର ନ୍ୟାସନାଲ ଲେଭେଲରେ ପହଞ୍ଚି ପାରୁଛି, ଦେଶ ଲେଭେଲରେ ପହଞ୍ଚି ପାରୁଛି।
କାରଣ କଳିଯୁଗର
ଆମେ ଚାହୁଁଛୁ ବିଶ୍ୱ ଲେଭେଲରେ ଏଇଟା ପହଞ୍ଚୁ।
ଆହୁରି ଯିବ ମାଳିକାର ବାସ୍ତବତା। ଆଉ ଥରେ ଆମେ କରିବା ମାଳିକାର ବାସ୍ତବତା।
ବାସ୍ତବତା ବହୁତ ବଢିଆ।
ମାଳିକା ତ ଆମେ ପଢୁଛେ, ତାର ବାସ୍ତବ ଧର ଗୀତା ପଢୁଛେ, ଗୀତାର ମୂଳ ତତ୍ତ୍ୱ କ'ଣ? ଭାଗବତ ପଢିଲେ, ଭାଗବତ ପଢୁଛେ କାହାଣୀ ହିସାବରେ, କିନ୍ତୁ ତାର ତତ୍ତ୍ୱ ଭାଗବତ ଯେଉଁ ଚାରି ଅକ୍ଷର, ସେ ତ ବ୍ୟାସ ମହର୍ଷି କରିନଥିଲେ ବା ଦ୍ୱାପର ଯୁଗ ହେଇନଥିଲା। ମୁଁ କହିଥିଲି ଗୋଟେ ଜାଗାରେ ବହୁତ ଜ୍ଞାନୀମାନେ, ବହୁତ ସନ୍ଥମାନେ ଥିଲେ, ଭାଗବତ ଯେଉଁ ଚାରି ଅକ୍ଷର ଏ ଯଜ୍ଞର ଉତ୍ପତ୍ତି ହେଇଥିଲା। ପୁଣି ଆଦିମ ସୃଷ୍ଟି ଆରମ୍ଭରେ ଭକ୍ତି ଜ୍ଞାନ ବୈରାଗ୍ୟ କେମିତି ନିଷ୍କ୍ରିୟ ଥିଲେ, ଭକ୍ତି ଜ୍ଞାନ ବୈରାଗ୍ୟ ସୃଷ୍ଟି ଆରମ୍ଭର କଥା ଭାଗବତ ସେଇଠୁ ସୃଷ୍ଟି ହେଇଛି। ତାପରେ ବହୁତ ବଢ଼ିଆ ଆଲୋଚନା ହେଇଥିଲା।
ନାଇଁ, ପ୍ରୋବ୍ଲେମ ହେଉଛି କ'ଣ କି ମାନେ ଆଜିର ଯୋଉ ୟଙ୍ଗ ମାସ୍ ଅଛନ୍ତି ସେମାନେ ଭାବୁଛନ୍ତି କ'ଣ କି ମାନେ ଯୋଉ ଯଦି ପ୍ରାସଙ୍ଗିକତା ସହିତ ଆଜିର ସମାଜ ସହିତ ତାକୁ ଯୋଡ଼ି ଦିଆଯାଏ ତେବେ ସେମାନେ ତାକୁ ଗ୍ରହଣ କରିପାରିବେ।
ନାଇଁ ଏବେ ହେଇଛି କ'ଣ, ନାଇଁ ଏବେ ହେଇଛି କ'ଣ ନା ବାସ୍ତବତା ଖୋଜିବା, ଯେମିତି ମୁକ୍ତା ଗୁପ୍ତା ପ୍ରଘଟାନୁଷ୍ଠାନ ପୂର୍ବରୁ କହୁଥିଲି, ବାସ୍ତବତା ବହୁତ ଲୁକାୟିତ ଭାବରେ ଥୁଅନ୍ତି। କିନ୍ତୁ ଗୁମ୍ଫାରେ ଜଣେ ସାଧନା କରୁଛି, କାହିଁକି କରୁଛି? ରାତିରେ ସାଧନା କରିବ, ଗୁମ୍ଫାରେ କରିବ, କାହିଁକି ନା ନିରୋଳାରେ ସାଧନା କଲେ ନିରୋଳ ସୁବିଧା ନେଇ କାନ୍ଦିବା ସୁପୂଜା, କାନ୍ଦଣାକୁ ସହି ନପାରନ୍ତି ଦେବରାଜା। ପିଲା ଯେତେବେଳେ ଜନ୍ମ ନେଉଛି, 5 ଜଣଙ୍କୁ ଆସିନୁ, ସେ ଏକା ଜନ୍ମ ନେଉଛି, ପୁଣି ମାଟା ଏକୁଟିଆ ଘରେ ରହିବ, ପିଲା ଜନ୍ମ ହବ, ଜନ୍ମ ହଉ ନିରୋଳାରେ ସେ କାନ୍ଦୁଛି, କାନ୍ଦଣାକୁ ସହି ନପାରନ୍ତି ଦେବରାଜା। ଦେବରାଜା କାନ୍ଦିବା ପାଇଁ କୃପା କଲେ ଏବଂ ତାକୁ ପୁଣି ମାର୍ଗାନୁସରଣ ହେବାକୁ ପଡ଼ିବ। ସେମିତି ଆମେ ଯେଉଁ ବାସ୍ତବତା କ'ଣ କରୁଛେ, ଆମେ ଷ୍ଟେଜକୁ ଗଲେ ଆମର ମାଇକି, ଆମର ଇନଷ୍ଟ୍ରୁମେଣ୍ଟ, ଆମ ଲୋକ ଯିବେ, ଏତିକି ପଇସା ଆଣିବା। ଆମେ ଯେଉଁ ଧର୍ମକୁ ବିକ୍ରି ଅର୍ଥ ସହିତ ତୁଳନା କରିଦେଇଛେ, ତା ଦ୍ୱାରା ଆମେ ସଠିକ ରାସ୍ତାରେ ପହଞ୍ଚି ପାରୁନା।
ବିକ୍ରି କଲେ, ବ୍ୟବସାୟୀକରଣ କରିଦେଲେ ନାଇଁ।
ପୁଣି କେହି କେହି ଅଛନ୍ତି ଅର୍ଥ ନ ନେଇକିରି ଯଦି ପାଖରେ କିଛି ଅର୍ଘ୍ୟ ଦେଇକିରି ସଠିକ ସମ୍ବାଦ ଗଭର୍ଣ୍ଣମେଣ୍ଟକୁ ଦେବେ, ସେଇ କଥା ହେବାକୁ ଯାଉଛି। ଏବଂ ଦିନେ ସମସ୍ତେ ଉପଯୁକ୍ତ ରାସ୍ତାରେ ଗତିଶୀଳ ହେବେ, ଯେଉଁଠି ଦୁଃଖ ସୁଖ ସେଠି ନଥିବ, କାହାର ଅବସ୍ଥା ନଥିବ ଜଣା, ବ୍ରହ୍ମ ଭାବେ ସର୍ବେ ହୋଇବିଟି ଲୀନ, ନଥିବ ଯମଯାତନା, ବଡ଼ ବଡ଼ ପେଟ ବିଡ଼ା ବିଡ଼ା ନୋଟ, ସେତେବେଳେ ହେବ କିନାର। ଟଙ୍କା ପଇସାର ଆବଶ୍ୟକତା ହେବ ନାହିଁ, ଧର୍ମ ପ୍ରଚାର ହେବ, ସମସ୍ତେ ଈଶ୍ୱର ଅଭିମୁଖୀ ହେବେ। କେବଳ ବୀରପୁତ୍ର ଭାବରେ ଆମର ପିତା ହେଉଛନ୍ତି ପରମାତ୍ମା, ଆମେ ତାଙ୍କର ସନ୍ତାନ। ବୀରପୁତ୍ର ଭାବରେ ଅର୍ଥ ତ ସିଏ ଦେବେ, ସୃଷ୍ଟି ସିଏ କରିଛନ୍ତି, ଆ ଭିତରେ ସିଏ ଅଛନ୍ତି।
ଚିନ୍ତା କରିବା ନାହିଁ, ମୁକ୍ତ ଆକାଶରେ ବିହଙ୍ଗ ଭଳି ଆଗେଇ ଚାଲିବା।
ଏଇ ଯୋଉ ବଡ ବଡ ନୋଟ, ବଡ ବଡ ପେଟ ଆପଣଙ୍କ କଥା କହିଲେ, ଟିକେ ଏଇ ଯୋଉ କରୋନା ତ ଆମକୁ ଶିଖେଇଦେଲା ଯେ ଲୋକମାନଙ୍କ ପାଖରେ ପଇସା ଥିଲେ ବି ସେମାନେ ତାଙ୍କ ଜୀବନ ବଞ୍ଚେଇ ପାରିଲେ।
ଶିଖାଇଦେଲା।
ତେବେ ସ୍ୱାମୀଜୀ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯେତିକି ତାରିଫ କଲେ ବହୁତ କମ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ସମାଜକୁ ଏଇ ଏପିସୋଡ ମାଧ୍ୟମରେ।
ଓଁ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ।
ଜୟ।
ଓଁ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତା ମାତା କି ଜୟ। ଆନନ୍ଦ କେ ବାର ହରି।
ତେବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସ୍ୱାମୀଜୀଙ୍କୁ। ସ୍ୱାମୀଜୀ ଖୁବ ସୁନ୍ଦର ବାର୍ତ୍ତା ଦେଲେ ସମାଜକୁ। ସ୍ୱାମୀଜୀଙ୍କର ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଶୁଣିବା ସହିତ ତାକୁ କାର୍ଯ୍ୟରେ ଲଗାନ୍ତୁ। ଏଇ କଥାଟି ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ତେବେ ଏଇ ଯୋଉ ଆଶ୍ରମ ପ୍ରାଙ୍ଗଣରେ ଆମେ ବସିଛୁ, ଏଇଟା ହଉଛି ଉଦାସ ଆଶ୍ରମ। ଯଦି ଆପଣ ବି ଆଶ୍ରମ ଆସିବାକୁ ଚାହୁଁଛନ୍ତି ତେବେ ବେଶୀ ଦୂର ନୁହେଁ, ଏନ୍ଏଚ୍ କୁ ଲାଗିଛି।
ଛତିଆ,
ଆପଣ ଯଦି କଟକରୁ ଆସୁଛନ୍ତି ତେବେ ଆପଣ NH 16 ଆସିଲା ବେଳେ ଗୋଟେ ଷ୍ଟପେଜ ପଡ଼ିବ ଛତିଆ, ମାଳିକା ବର୍ଣ୍ଣିତ ପୀଠ ଛତିଆ ଜଗନ୍ନାଥ ମନ୍ଦିର ସେପଟେ ରହିବ।
ଛତିଆ ଉଦାସ ଆଶ୍ରମ।
ଠିକ ଅପୋଜିଟ ଯୋଉ ରାସ୍ତା ହେଇଛି, ମାତ୍ର 2 କିଲୋମିଟର ଟ୍ରାଭେଲ କଲେ ଆପଣ ସିଧାସଳଖ ପହଞ୍ଚିଯିବେ ଏଇ ରାସ୍ତାରେ। ଯାହାକୁ ପଚାରିବେ ସେମାନେ ମଧ୍ୟ ଠିକ ରାସ୍ତା ଆପଣ ବତେଇ ଦେଇପାରିବେ। ଏନ୍ଏଚ୍ ରୁ ମାତ୍ର 2 କିଲୋମିଟର, ପାର୍କିଂର ବ୍ୟବସ୍ଥା ରହିଛି। ଆପଣ ନିଜ ଭେହିକିଲରେ ମଧ୍ୟ ଆସିପାରିବେ, ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆସିପାରିବେ। ତେବେ ଡେରି କାହିଁକି, ବାହାର କରନ୍ତୁ ଆପଣଙ୍କର ଭେହିକିଲ, ପହଞ୍ଚି ଯାଆନ୍ତୁ ଏଇ ଆଶ୍ରମରେ ଆଉ ସ୍ୱାମୀଜୀଙ୍କର ଶରଣାଗତ ହୁଅନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।